ଫିଲ୍ମ ଇଣ୍ଡଷ୍ଟ୍ରିରେ ଡିଭୋର୍ସ, ସେକେଣ୍ଡ ମ୍ୟାରେଜ୍ ନୂଆ କଥା ନୁହଁ। ହୃତିକ ରୋଶନ, ସଲମାନ ଖାନଙ୍କ ବଡ଼ ଭାଇ ଏବଂ ମଲାଇକା ଅରୋରାଙ୍କର ବାହାଘରର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଅରବାଜ ଖାନ ଆଉ ଜଣେ ତାଙ୍କର ବାନ୍ଧବୀଙ୍କୁ ବିବାହ କରିଛନ୍ତି। ହୃତିକ ରୋଶନ ସୁଜାନ ଖାନଙ୍କଠୁ ଡିଭୋର୍ସ ନେଇଛନ୍ତି ଏବଂ ତାଙ୍କର ମଧ୍ୟ ଜଣେ ଗାର୍ଲଫ୍ରେଣ୍ଡ ରହିଛନ୍ତି, ଯାହାକୁ ନେଇ ପୁରା ଚର୍ଚ୍ଚା ହେଉଛି। ଠିକ୍ ସେଇଭଳି ଅଲିଉଡ଼ର ଦୁଇ ଜଣ କପଲ ରହିଥିଲେ, ଯାହାଙ୍କ ଭିତରେ ବିବାହ ବାର୍ଷିକକୁ 10 ବର୍ଷ ପୂରିବାର ଗୋଟିଏ ଦିନ ଆଗରୁ ଡିଭୋର୍ସ ହୋଇଥିଲା। ଏ ଡିଭୋର୍ସ ହେଇଥିଲା 2024 ରୋଜ୍ ଡେ ଫେବୃଆରୀ ମାସରେ ଏବଂ ତାଙ୍କର ବାହାଘର 2014 ମସିହାରେ ହେଇଥିଲା। ମୁଁ କାହା କଥା କହୁଛି? ମୁଁ କହୁଛି ବ୍ଲକବାଷ୍ଟରରୁ ବ୍ୟାଲେଟ୍ ବକ୍ସ ଅନୁଭବ ମହାନ୍ତି। ଇଏ ବହି କିଛି ଦିନ ତଳେ ବାହାରିଥିଲା ଏବଂ ଏ ବହିକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଲା। ବହିର ଯିଏ ଲେଖିକା ରହିଛନ୍ତି ଜାଗୃତି ଶୁକ୍ଳା, ଯାହାଙ୍କୁ ନେଇ ଅନୁଭବଙ୍କ ସହିତ ବହୁ ଚର୍ଚ୍ଚା ରହିଛି। ଅନୁଭବଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ଚଳଚ୍ଚିତ୍ର ଆସିଥିଲା ୱାଇଫ୍। ୱାଇଫ୍ ଚଳଚ୍ଚିତ୍ରକୁ ନେଇ ପୁରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା। ଠିକ୍ ଏହାର କିଛି ଦିନ ପରେ ଗୋଟିଏ ବହି ଆସିଲା, ବ୍ଲକ୍ ବଷ୍ଟରରୁ ବ୍ୟାଲଟ୍ ବକ୍ସ ଅନୁଭବ ମହାନ୍ତି। ଏଥିରେ ଅନୁଭବ ମହାନ୍ତିଙ୍କ ଜୀବନ କାହାଣୀ ବିଷୟରେ ଲେଖା ଅଛି। ପୁଣି ଥରେ ଅନୁଭବ ବର୍ଷାକୁ ନେଇ ଚର୍ଚ୍ଚା ହେଲା, ଜାଗୃତି ଶୁକ୍ଳାଙ୍କୁ ନେଇ ଚର୍ଚ୍ଚା ହେଲା। ଏକ ନିର୍ଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲର ପଡକାଷ୍ଟରେ ଯେତେବେଳେ ଜାଗୃତି ଶୁକ୍ଳାଙ୍କୁ ପଚରା ଯାଇଥିଲା ଯେ ଯଦି ଆପଣ ଅନୁଭବଙ୍କୁ ବାହା ହୁଅନ୍ତି, ତାହେଲେ ଆପଣଙ୍କୁ ଆମେ କ'ଣ ବୋଲି ଡାକିବୁ, ସେ ଭାଉଜ ବୋଲି କହିଥିଲେ ଏବଂ ଏ କଥା ସମ୍ଭବତଃ ସତ ହେବା ପାଇଁ ଯାଉଛି। ଗୋଟିଏ ଖବର ରହୁଛି ଯେ ମାର୍ଚ୍ଚ ମାସର, ଅର୍ଥାତ୍ ଏଇ ମାସର ପ୍ରଥମ ସପ୍ତାହ ଭିତରେ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କର ବାହାଘର ହେବା ପାଇଁ ଯାଉଛି ଜୟପୁରରେ। ଇଏ ଖବର ଆସି ପହଞ୍ଚୁଛି ଏବଂ ଇଏ ଦୀର୍ଘ ଦିନର ଗୋଟିଏ ବଡ଼ ଚର୍ଚ୍ଚା। ଅନୁଭବଙ୍କର ଏଇ ବହି ବ୍ଲକବାଷ୍ଟରରୁ ballot box, I love you ଚଳଚ୍ଚିତ୍ରରୁ ନେଇ ରାଜ୍ୟସଭା, ତାପରେ ଲୋକସଭା ପର୍ଯ୍ୟନ୍ତ ଯାତ୍ରା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବୈଜୟନ୍ତ ପଣ୍ଡାଙ୍କ ଭଳି ଦମଦାର ନେତାଙ୍କୁ ମଧ୍ୟ ହରେଇ ଦେଇଥିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ପିକ୍ଚର ଯେତେବେଳେ ଆସେ, ସେତେବେଳେ ତାହା ହିଟ୍ ହୁଏ। ଅନୁଭବ ମହାନ୍ତି ଯେତେଥର ନିର୍ବାଚନ ଲଢ଼ିଛନ୍ତି, କେବେ ହାରି ମଧ୍ୟ ନାହାନ୍ତି। କିନ୍ତୁ ଜୀବନରେ ଯେଉଁ ଜୀବନସାଥୀ ପାଇଥିଲେ, ସେଠି କିନ୍ତୁ ସେ ହାରି ଯାଇଥିଲେ। ସେ ନିଜ ଡିଭୋର୍ସ ପରେ ଯେଉଁ ପୋଷ୍ଟ ଲେଖିଥିଲେ, ସେଥିରେ ମଧ୍ୟ ଲେଖିଥିଲେ ଯେ ଇଏ ବିବାହର କୌଣସି ମିନିଂ ନାହିଁ। ସେ ଏବେ ବି କୁହନ୍ତି ଯେ ସେ ବ୍ୟାଚଲର ବୋଲି। ଅନ୍ୟପକ୍ଷରେ ବର୍ଷାଙ୍କର ମଧ୍ୟ ଭିନ୍ନ ଯୁକ୍ତି ରହିଛି। ଯଦିଓ ମିଡ଼ିଆ ସାମ୍ନାରେ ବର୍ଷା ନିଜର ମନ କଥା କୁହନ୍ତିନି, କିନ୍ତୁ ଫିଲ୍ମ ୱାଇଫ୍ ମାଧ୍ୟମରେ ସେ ନିଜର ମନ କଥା କହିଥିବା କଥା ଚର୍ଚ୍ଚା ହେଉଛି। ବର୍ଷାଙ୍କର ଫିଲ୍ମ ୱାଇଫ୍ କହୁଥିଲା ଯେ ହିନ୍ଦୁ ରୀତିନୀତିରେ ବାହାଘରର ଶବ୍ଦ ଅଛି, ଏଠି ଡିଭୋର୍ସର କୌଣସି ଶବ୍ଦ ନାହିଁ। ହିନ୍ଦୁ ରୀତିନୀତିରେ ବାହାଘର ପାଇଁ ମନ୍ତ୍ର ଅଛି, ବାହାଘର ବିଚ୍ଛେଦ ପାଇଁ କୌଣସି ମନ୍ତ୍ର ନାହିଁ। ଏହା ଗୋଟିଏ ପକ୍ଷରେ ବର୍ଷାଙ୍କର ଯୁକ୍ତି ଥିଲା। ମୁଁ କିନ୍ତୁ ଠିକ୍ କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି ଯେ ବଲିଉଡରେ ଏଭଳି ଅନେକ ଘଟଣା ଆମେ ଦେଖିବା ପାଇଁ ମିଳୁଛି ବା ଆମେ ଦେଖୁଛୁ। କିଛି ଦିନ ତଳେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଡିଭୋର୍ସକୁ ନେଇ ଚର୍ଚ୍ଚା ହୋଇଥିଲା। ଦୀର୍ଘ ଦିନର ବିବାହରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ୁଛି ଏବଂ ନୂଆ ଜୀବନସାଥୀ ଖୋଜୁଛନ୍ତି ବଲିଉଡର ଆକ୍ଟର ମାନେ। ଠିକ୍ ସେଇଭଳି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ସମ୍ପର୍କ ଦୀର୍ଘ ଦିନ ଧରି ତିଷ୍ଠି ନଥିଲା। 10 ବର୍ଷ ହେବା ପାଇଁ ଆଉ ଗୋଟିଏ ଦିନ ବାକି ଥିଲା, କୋର୍ଟ ଡିଭୋର୍ସକୁ ଘୋଷଣା କରିଥିଲା ବା ଏ ଦୁଇ ଜଣଙ୍କର ବିବାହ ବିଚ୍ଛେଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିବେ ବୋଲି ପୁରା ଚର୍ଚ୍ଚା ହେଉଥିଲା। ଏବଂ ହିନ୍ଦୀର ଗୋଟିଏ ପଡକାଷ୍ଟରେ ମଧ୍ୟ ସମାନ ଢଙ୍ଗରେ ଆମେ ଦେଖିଲେ ଯେ ଅନୁଭବ ଏବଂ ଜାଗୃତିଙ୍କର ବାହାଘରକୁ ନେଇ ଚର୍ଚ୍ଚା ହୋଇଥିଲା। ସେ ସମୟରେ ମଧ୍ୟ ଉଭୟ କୋଉଭଳି ଢଙ୍ଗରେ ଜବାବ ଦେଇଥିଲେ। ଏବଂ ଏବେ ଖବର ରହୁଛି ଯେ ଏଇ ମାର୍ଚ୍ଚ ମାସରେ ଅନୁଭବ ମହାନ୍ତି ଆଉ ବ୍ୟାଚଲର ନାହାନ୍ତି ଏବଂ ଏଇ ମାର୍ଚ୍ଚ ପରେ ପରେ ଅନୁଭବ ମହାନ୍ତି ପୁଣି ଥରେ ନିଜର ଆଉ ଗୋଟିଏ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଇଭଳି ଗୋଟିଏ ଖବର ଆସି ପହଞ୍ଚୁଛି ଯେ ଜୟପୁରରେ ସମ୍ଭବତଃ ତାଙ୍କର ବାହାଘର ରାଜସ୍ଥାନରେ ହେବ। ଇଏ ଖବର ପୁଣି ଥରେ ବାଳୁଙ୍ଗା ଟୋକା ବାହା ହେବା ପାଇଁ ଯାଉଛନ୍ତି ଏବଂ ଚର୍ଚ୍ଚା ହେଉଛି ମାର୍ଚ୍ଚ ମାସରେ ଅନୁଭବଙ୍କର ଜାଗୃତିଙ୍କ ସହିତ ପୁଣି ଥରେ ହାତ ଗଣ୍ଠି ପଡ଼ୁଛି।